କୁନ୍ତ ଭଜ ନୃପ ସୁତା ସୁତେ ପଡ଼ିଲା ଅରିଷ୍ଟ, କୁନ୍ତ ଭଜ ନୃପ ସୁତା ରିଷ୍ଟ ନାଶି ରାଷ୍ଟ୍ରେ ରାଟ, ପଣେ ମଣ୍ଡିଲ ବୈକୁଣ୍ଠ। କାହିଁ ଏତେ ନଟ କୁଟ କରୁଛ ହେ ନନ୍ଦ ଚାଟ, କାହିଁ ଏତେ ନଟ କୁଟ ଖାଇଲ ଜନନୀ ଛାଟ, ତଥାପି ନ ଭାଙ୍ଗେ ଆଣ୍ଟ। ଆହା, ଆଜି କଣ୍ଟ ଯାଇଥିଲ, 3 ଦିନରେ ଫେରିବି। ମାଙ୍କ ସୁବର୍ଣ୍ଣ ଧାୟତ ସୁବର୍ଣ୍ଣ ବର୍ଣ୍ଣାଭ୍ୟାଂ ଚନ୍ଦ୍ରାଙ୍ଗ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ଆବହ, ହରିଣୀ ବର୍ଣ୍ଣା ହଉଛନ୍ତି ମା। ତେଣୁ ମାଙ୍କର ସୁବର୍ଣ୍ଣ, ମା ହଉଛନ୍ତି ସୁବର୍ଣ୍ଣ ବର୍ଣ୍ଣା। ତେଣୁ ମା ସୁବର୍ଣ୍ଣ, ସକଳ ଅନ୍ନ ବ୍ରହ୍ମାଣ୍ଡର ଅନ୍ନ ପରିଯାତ୍ରୀ ସିଏ। ସିଏ ହଉଛନ୍ତି ହାଟକ ବରନା, ଆପଣ ହଉଛନ୍ତି ସେଇ ବର୍ଷୁକ ଜଳଦ ସମକାନ୍ତି। ଅର୍ଜାକୁ କଥା ଦେଲ, କଣ କଲ? ଯୋଉ କଥା ଦେଇଥିଲ ସେଇ କଥାକୁ ତମେ ପୂର୍ଣ୍ଣ କର। ସତ୍ୟବ୍ରତଂ ସତ୍ୟ ପରଂ ତ୍ରିସତ୍ୟ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ର ସତ୍ୟାତ୍ମକତ୍ୱଂ ଶରଣଂ ପ୍ରପନ୍ନା। ଆପଣ ସତ୍ୟାତ୍ମକ, ଆପଣ ସତ୍ୟନେତ୍ର, ଆପଣ ସତ୍ୟାମୃତ, ଆପଣ ସତ୍ୟପ୍ରିୟ। ଆପଣ ଯାହା କହନ୍ତି ତାହା କାର୍ଯ୍ୟରେ ପରିଣତ କରନ୍ତି। ଆପଣ ଲୀଳାମୟ। ଆପଣଙ୍କ ପାଖରେ ବସିଛନ୍ତି ବଡ଼ ଠାକୁର, ଆପଣଙ୍କ ବଡ଼ ଭାଇ। ଆହା ହା, କି ସୁନ୍ଦର ଦେଖାଯାଉଛନ୍ତି। ଇନ୍ଦିରାଭଂ ତ୍ରିନେତ୍ରଂ ମୁସଳ ହଳଧରଂ ବାସୁଦେବାଗ୍ରଜାତଂ ଭୋଗୀ ସଂଚାରୁ ବକ୍ତ୍ରଂ ବିଷଧର ମୁକୁଟଂ ସେବିତଂ ଦେବ ଦେବବନ୍ଦୈ ବନ୍ଦେ ହଉ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ଦଦାନଂ କାମ ରାମ ରାମ ରାମାଭିରାମଂ ବିକଶିତ ବଦନଂ ରେବତୀ ପ୍ରାଣନାଥଂ। ସେ ବଡ଼ ଭାଇ ଆପଣ, ସେ ହେଉଛନ୍ତି ଶଙ୍କର ରୁଦ୍ର ସ୍ୱରୂପ, ଆପଣ ହେଉଛନ୍ତି ତାଙ୍କର ସାନ ଭାଇ। ଯୁଗେ ଯୁଗେ ବଡ଼ ଲକ୍ଷ୍ମଣଙ୍କୁ ସେଦିନ କଷ୍ଟ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଭାବରେ ପ୍ରସାଦ ଧରିକି ଆସୁଛନ୍ତି ମଧ୍ୟାହ୍ନ ଧୂପ ପରେ। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବେଶ ହେଇଛି। ଆଜି ତିନୋଟି ସେ ରଥ ଉପରେ ଦୈନନ୍ଦିନ ଆପଣ ଯେଉଁ ଯେଉଁ ଧୂପ ଦେଖୁଥିଲେ, କେବଳ ସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ଧୂପ ଆପଣ ଦେଖିଛନ୍ତି, କିନ୍ତୁ ରଥ ଉପରେ ତ୍ରୟ ଧୂପ ଆପଣଙ୍କର ହଉଛି। ଏବଂ କେଚେଡ଼ି ଖାଇକି ଆସିଥିଲେ ବାହୁଡ଼ା ଦିନ ଗୋପାଳ ବଲ୍ଲଭ ଏବଂ ପ୍ରଥମ ଧୂପ ଏକାଥରକ ମଧ୍ୟ ସମାପିତ ହେଇଥିଲା। ଆପଣ ଏପଟେ କଥା ଶୁଣୁଛନ୍ତି ପ୍ରଭୁଙ୍କର ଏବଂ ପଦ୍ମନେତ୍ର ପଦ୍ମ ପଳାସାକ୍ଷ ପଦ୍ମପଳାସ ଲୋଚନକୁ ଦେଖୁଛନ୍ତି। ଏ ଲୋଚନକୁ ଦେଖିଲେ କିଏ କାହାର ବା ହୃଦୟ ଧରିବ? ସାରା ଜଗତର ସୁନା ଠୁଳ କଲେ ତାକୁ ହେବ ନାହିଁ ସରି, ନାମତା କାଳିଆ ସୁନାଲୋ ସଙ୍ଗାତ, ଚାଲ ଦେଖିଯିବା ପୁରୀ। ସୁନାବେଶ ଆଜି ହୋଇଛି କାଳିଆ, ଇଏ ମହଣ ମହଣ ସୁନା, ଯଶମତୀ ସୁନା ସେ କଳା ବଦନ, ଇଏ କାଇଞ୍ଚ କାଳିଆ ସୁନା। ଆ ଯଶମତୀ ଧନ ଆପଣ, ଆପଣଙ୍କୁ କଳା କାଞ୍ଚନ ବୋଲି ଦେଖାଏ। କଳା ପର୍ବତ, କଳା ପର୍ବତ ଅଧୀଶ୍ୱର କୃଷ୍ଣ କଳା କାଞ୍ଚନ, କଳା ଧଳା ମଧ୍ୟେ କଳା ଧଳା ବେନି ମଧ୍ୟେ ଗୋ ହଳଦୀ ଶୋଭାବନ, କେହି କାହାକୁ ସରି ନୁହେଁ ତିନି ତ୍ରିପୁର ଶୋଭା, କଟାକ୍ଷ ସମ୍ପତ୍ତି ବିଭୂତି ଆହା କି ମନଲୋଭା।